ଇଟାଲୀରୁ ବିମାନ ଜରିଆରେ ଅମୃତସର ଆସିଥିବା 125 ଜଣ ଯାତ୍ରୀ କରୋନା ପଜିଟିଭ୍ ହୋଇଛନ୍ତି। ଯାତ୍ରୀମାନେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଅମୃତସର ବିମାନବନ୍ଦରରେ ଅନ୍ୟ ଯାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଖବର ଅନୁସାରେ ଇଟାଲୀର ରାଜଧାନୀ ମିଲାନରୁ ଏକ ଚାର୍ଟାର୍ଡ ବିମାନ 179 ଜଣ ଯାତ୍ରୀଙ୍କୁ ନେଇ ଅମୃତସରରେ ପହଞ୍ଚିଥିଲା। ବିମାନବନ୍ଦରରେ ସମସ୍ତ ଯାତ୍ରୀଙ୍କର ଟେଷ୍ଟ କରାଯାଇଥିଲା, ଯେଉଁଥିରେ 125 ଜଣ ଯାତ୍ରୀ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତ ସଂକ୍ରମିତଙ୍କୁ ଆମ୍ବୁଲାନ୍ସ ଜରିଆରେ ସଂଗରୋଧ କେନ୍ଦ୍ରକୁ ନିଆଯାଇଛି। ସେପରି ବାକି ଯାତ୍ରୀମାନଙ୍କର ମଧ୍ୟ କରୋନା ଟେଷ୍ଟିଂ କରାଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ଏତେ ମାତ୍ରାରେ ଯାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବିମାନବନ୍ଦରରେ ଟେଷ୍ଟିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି।
जो कॉल साइन था NO2248 और ये चार्टर्ड फ्लाइट थी जो मिलान से अमृतसर आई है बाय टिबलिश होके, रिफ्यूलिंग हुआ है टिबलिश में और मिलान से पैसेंजर आए थे। इसमें टोटल नंबर ऑफ पैसेंजर्स 179 थे, जिसमें चाइल्ड और इन्फेंट्स को एग्जेम्प्ट करने के बाद जो कैटेगरी होती है 160 लोगों का टेस्ट किया गया और 160 लोगों में 125, 125 गॉट पॉजिटिव।